କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ବଡ଼ବିଲ ବିକାଶ ମହଲଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତ ଯୋଗଦେଇଥିଲେ। କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ ପ୍ରମୁଖ ଯୋଗଦେଇଥିଲେ। ହଜାର ହଜାର ବିଜେଡି କର୍ମୀ ଯୋଗଦେଇ ଦଳକୁ ଆଗାମୀ ଦିନରେ ଆହୁରି ସୁଦୃଢ଼ କରିବାକୁ ଶପଥ ନେଇଛନ୍ତି। କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ତେଣୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବାକୁ ସଂକଳ୍ପ ନେଇଛନ୍ତି ବିଜେଡି ନେତା ଓ କର୍ମୀ।
ଥିଲା ଆମର ଯାହା ସରକାରଙ୍କର ରହିଛି ଯୋଜନା ରହିଛି, ସେ ଯୋଜନା କେମିତି ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚେଇବା, ଆମ ସରକାର କ'ଣ ଆମ ପାଇଁ କରୁଛନ୍ତି, ତାହା ଆମ ସରକାରଙ୍କର ଯାହା ବାର୍ତ୍ତା ରହିଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ ଯୋଜନା କରିଛନ୍ତି, ସେ ଯୋଜନା ଆମ ଲୋକଙ୍କ ପାଖକୁ ପହଞ୍ଚାଉଛୁ। ନେକ୍ସଟ ପୁଣି 2024ରେ କେମିତି ଆମେ ପୁଣି ଥରେ ଆମର ଓଡ଼ିଶାରେ ଆମର ବିଜେଡ଼ି ସରକାରଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ କରିବା, ସେପରିକା ଆମେ ଲୋକମାନଙ୍କୁ ଅପିଲ କରିଛୁ।
ବଡ଼ବିଲ ଲୋକ କ'ଣ, ଏଇ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଲୋକ ଆଉ ପୁରା ଆମ ବଡ଼ବିଲ ଯେତେ 1ରୁ 15 ନମ୍ବର ୱାର୍ଡ଼ ସମସ୍ତେ ଗୋଟେ ହିଁ ଆଶା ଅଛି, ସେ ହେଉଛି ନବୀନ ବାବୁ। ଯେଉଁ ଆକାରରେ ଆମକୁ ମ୍ୟୁନିସିପାଲିଟିର ଲୋକ ଜିତେଇକରି ଆସିଛନ୍ତି, ସେଇ ଆକାରରେ 2024ରେ ନବୀନ ବାବୁକୁ ଆଉ ଥରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବ ନିଶ୍ଚୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାବାସୀଙ୍କର ସେବା ପାଇଁ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେ ଯୋଜନା ଗୁଡ଼ିକୁ ଆମେ ଘରେ ଘରେ ପହଞ୍ଚେଇବୁ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ହେଉ, ନିଜ କର୍ମୀମାନଙ୍କ ମଧ୍ୟରେ ହେଉ, ସମସ୍ତଙ୍କ ମାନଙ୍କ ମାଧ୍ୟମରେ ହେଉ, ଆମେ ସେଇ ଯୋଜନା ଗୁଡ଼ିକ ପ୍ରତ୍ୟେକ ଘରେ ଘରେ ପହଞ୍ଚିବୁ। ସେ ଲୋକମାନେ ଉପକୃତ ହେଉଛନ୍ତି କି ନାହିଁ, ତାଙ୍କୁ ଆମେ ରିପୋର୍ଟ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ।